ଏଇଟା ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଜଗନ୍ନାଥ ମନ୍ଦିର। ଏଠି ସବୁ ଏମିତି ଲୋକ ଆଜି ଆସିଛନ୍ତି। ଆଜି ଯେହେତୁ ବଡ଼ ଦିନ ଅଛି, ଖ୍ରୀଷ୍ଟମାସ, ତ ଛୁଟି ଦିନ ଅଛି, ସେଥିପାଇଁ ଲୋକମାନେ ବି କିଛି ଆସିଛନ୍ତି ଦେଖିବା ପାଇଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଆପଣ ଯଦି ଆସୁଛନ୍ତି ଏଇଠି, ଆପଣ ଯଦି ନଡ଼ିଆ ଆଣିକିନି ଆସୁଛନ୍ତି, ତାହେଲେ ଏଇଠି ଆମର ଟିକେଟ୍ କାଟିବାକୁ ପଡ଼ିବ, ଯାହାକି ଗୋଟା ନଡ଼ିଆ ପ୍ରତି 10 ଟଙ୍କାର ପ୍ରାଇସ୍ ରହିଛି। ଫାଷ୍ଟ ଏଇଠି ଟିକେଟ୍ କାଟିକି ନଡ଼ିଆ ପାଇଁ ନେବେ, ତାପରେ ଭିତରେ ଯାଇକି ନଡ଼ିଆ ବାଡ଼େଇବେ। କଳ୍ପବଟ ପାଖରେ ବାଡ଼େଇ ପାରିବେ। ଆଉ ଯଦି ଦୀପ ଜାଳିବା ପାଇଁ ଚାହୁଁଛନ୍ତି, ଏଇଠି ଦୀପ ଜଳା ହେଉଛି, ମୁଁ ଦେଖାଉଛି। ଏଠି ଲେଖା ହେଇଛି ଦେଖନ୍ତୁ, କୋକୋନଟ୍ ବ୍ରେକିଂ ସ୍ପଟ୍। ତ ଏଇଠି ନଡ଼ିଆ ଫଟାଯାଏ। ର, ତୁ ଫଟେଇ ପାରିବୁ ନା? ହଁ, ସେଇଟା ଦେ, ଜେଜେକୁ ଦେ ସେଇଟା। ନଡ଼ିଆ ଫଟା ସରିଲା, ଏବେ ବର୍ତ୍ତମାନ ଦୀପ ଲଗା ହେଉଛି, ଦେଖିପାରୁଥିବେ। ତ ଏଇଟା କଳ୍ପବଟ ପାଖର କିଛି ଦୃଶ୍ୟ ଏମିତି ରହିଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ତ ସେଇଟା ଯେଉଁ ରହିଲା, ଏଇଟା ପ୍ରସାଦ ସେବନ ଘର ରହିଲା ଏଇଟା, ଯେଉଁଟାକି ପ୍ରଭୁଙ୍କର ଅବଢ଼ା ତିଆରି ହୁଏ। ଏ ଭିତରେ ରୋଷ ଘର ରହିଲା ଏଇଟା। ତ ମନ୍ଦିରକୁ ଯିବା ପାଇଁ ଏମିତି ରାସ୍ତା ରହିଛି। ତ ଗରୁଡ଼ ସ୍ତମ୍ଭ। ଚାଲ, ଅଛନ୍ତି। ତ ଇଏ ରହିଛି କିଛି ଏମିତି ମନ୍ଦିରର ଦୃଶ୍ୟ। ଏଇ ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ତ ଭାଇମାନେ, ମୁଁ ଏଇଠି ଗୋଟେ କଥା କହିବି, କିନ୍ତୁ ଭାଇ ଯାହା କୁହନ୍ତୁ, ଟିକେ ନନାମାନେ ବଢ଼ିଆ ଭାବରେ ଯେଉଁଭଳି ଭାବରେ ପୂଜା କରୁଛନ୍ତି, ମନ ଶାନ୍ତି ହେଇଯାଉଛି। ମାନେ ସବୁ କଥା ଶୁଣୁଛନ୍ତି, ଭୋଗରାଗ ଯାହା ଆଣିଥିବେ ସେ ମାନେ ବହୁତ ପ୍ୟାର ସେ ପୁରା ଭଲସେ ପୂଜା ଅର୍ଚ୍ଚନା କରୁଛନ୍ତି, ପୁରା ନାମ ଗୋତ୍ର ସହିତ ଭଲ ଭାବରେ ପୁରା ପୂଜା କରୁଛନ୍ତି। ଆଉ ତାଙ୍କର ବ୍ୟବହାର ବି ବହୁତ ବଢ଼ିଆ, ମୋତେ ତ ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ବ୍ରାହ୍ମଣ ହିଁ ଅଛନ୍ତି ଏଠି। ଆଉ ମନ୍ଦିର ଭିତରକୁ ଆସିବେ, ବହୁତ ବଢ଼ିଆ ଶାନ୍ତି ଲାଗୁଛି ଭାଇ। ଜଗନ୍ନାଥକୁ ଦେଖିଦେଲେ ତ ଭାଇ ଆତ୍ମା ଶାନ୍ତି ହେଇଯାଉଛି ଭାଇ। ତ ଭାଇମାନେ, ଏଇଟା ଉପରେ ମୁଁ ଅଛି, ଉପରେ ଥାଇକି ଦେଖାଉଛି କିଛି ଦୃଶ୍ୟ। ଏଇଟା ଦେଖନ୍ତୁ, ସବୁ ଏମିତି କିଛି ଅଛି। ତାର ଚାରିପାର୍ଶ୍ୱ ବହୁତ କିଛି ମନ୍ଦିର ଅଛି ଆଜ୍ଞା। ଏଠି ସବୁ ଲାଇନ୍ରେ ଲାଗିଛନ୍ତି ଭିତରେ ଜଗନ୍ନାଥ ଦର୍ଶନ କରିବା ପାଇଁ ସେପଟେ। ଆଉ ଏପଟରେ ଏଠି କିଛି ଗୋଟେ ମନ୍ଦିର ଅଛି, ତ ତଳକୁ ଯାଇନି, ଯାଇକି ଦେଖାଉଛି। ଏଠି ବି ଲୋକ ଏଠି ଯାଇକି ବି ପୂଜା କରୁଛନ୍ତି, ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଏ ପାଖରେ ବି ଜଣେ ଆଉ ଗୋଟେ ମନ୍ଦିର ଅଛି, ଏପଟରେ ବି ଆଉ ଗୋଟେ ମନ୍ଦିର ଅଛି, ଏଠି ବି ଗୋଟେ ମନ୍ଦିର ଅଛି। ମାନେ ଚାରିପାର୍ଶ୍ୱରେ ମନ୍ଦିର ସବୁଠି ଅଛି। ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ଲାଗୁଛି, ବଢ଼ିଆ ଭାବରେ ସବୁ ଅଛନ୍ତି। ତ ଏଇଠି କିଛି ଏମିତି ଅଛି। ବାସ୍ ଭାଇ, ଏପଟକୁ ଦେଖିବା, ଏଠି କ'ଣ ଅଛି, କେମିତି କ'ଣ ମନ୍ଦିର ଅଛି, ଏଟା ଦେଖିପାରୁଥିବେ। ଆଉ ଏଠି ବି କିଛି ଏମିତି ଗୋଟେ ଅଛନ୍ତି, କ'ଣ ବୋଧେ ବୁଦ୍ଧ ବୋଧେ। ଏଇଟା ଭାଇ ମା ବିମଳାଙ୍କ ମନ୍ଦିର ଭାଇ। ଏଇଟା ଦେଖନ୍ତୁ, ଏଇଟା ମା ବିମଳାଙ୍କ ମନ୍ଦିର ଏଇଟା। ତ ଭାଇ ଏଇ ସାଇଡ଼୍ କି ଦେଖନ୍ତୁ ଭାଇ, ହେଉଛି ଭାଇ ଲକ୍ଷ୍ମୀ ମନ୍ଦିର, ମାଆଙ୍କ ଲକ୍ଷ୍ମୀ ମନ୍ଦିର। ଦେଖନ୍ତୁ ଭାଇ, ଦର୍ଶନ କରନ୍ତୁ। ଜୟ ମା ଲକ୍ଷ୍ମୀ।
ଦେଖନ୍ତୁ କାଶୀ ବିଶ୍ୱନାଥ ମନ୍ଦିର ଏଇଟା। କାଶୀ ବିଶ୍ୱନାଥ ଭିତରେ ଅଛନ୍ତି ଠାକୁର, ଦେଖାଯାଉନି ଟିକେ ଭଲସେ। ଏଇଠି ଆସନ୍ତୁ ଦେଖିବା ଭାଇ। ଏଇଠି ସାଙ୍ଗମାନେ ଦେଖନ୍ତୁ ନବଗ୍ରହ ମନ୍ଦିର, ଯେଉଁଠିକି 9ଟା ଗ୍ରହ ଅଛନ୍ତି ଏଇଠି। ତ ଏଇଠି ଦେଖନ୍ତୁ ଭାଇ, ନୂଆ କିଛି ଗୋଟେ କାମ ଚାଲିଛି, ଯେଉଁଟାକି ଏଇଟା କ'ଣ ଏଇଟା? ହଁ, ଅନନ୍ତ ନାଗ, ଯେଉଁ ବିଷ୍ଣୁ ଶୋଇଛନ୍ତି ସେଇଟା ବୋଧେ।
ପୂଜା ଷ୍ଟାର୍ଟ ହେଇନି।
ଅନନ୍ତ ନାଗ।
ପୁରୀ ମହାରାଜ ଆସିବେ।
ଏଇଟା ଦେଖିପାରୁଥିବେ ଅନନ୍ତ ନାଗ।
ଘୋଡ଼େଇ ଦେଇଛନ୍ତି।
ନୂଆ ଏବେ ହେଇଛି ଏଇଟା। ଏଠି ବି ଭାଇ କିଛି ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଜୟ ଜଗନ୍ନାଥ। ମା ବାପା ସବୁ ଆସିଛନ୍ତି, ମୋ ଫ୍ୟାମିଲି ସହ ଧରିକି ଆସିଛି ଦେଖିବା ପାଇଁ। ତ ଏଇଠି କିଛି ସାମ୍ନାର ଦୃଶ୍ୟ ଏମିତି କିଛି ଅଛି, ଦେଖନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି କିଏ ଚେନ୍ନାଇରେ ତ ବହୁତ ପିଲା ଅଛନ୍ତି ମୁଁ ଜାଣିଛି, ଯଦି କାହାର ECR ରୋଡ଼ରେ ଯେଉଁମାନେ ରହୁଛନ୍ତି କିମ୍ବା OMR ରୋଡ଼ରେ କେଉଁମାନେ ରହୁଛନ୍ତି, ତ ମୋ ମତରେ ମୁଁ କହିବି ଭାଇ, ଆସିକି ଥରେ ଭାଇ ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ। ବହୁତ ଶାନ୍ତି ଲାଗୁଛି ଭାଇ, ବହୁତ ବଢ଼ିଆ। ଆଉ ପୂଜା ଅର୍ଚ୍ଚନା କ'ଣ କଥା କହିବି ଭାଇ, ବହୁତ ବଢ଼ିଆ ଭାବରେ ସବୁ ପୁରା ବ୍ୟବହାର, ବହୁତ ବଢ଼ିଆ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି ଭାଇ। ଆସିକି ଥରେ ବୁଲିକି ଯାଆନ୍ତୁ ଭାଇ, ମନ ପ୍ରସନ୍ନ ହେଇଯିବ ଭାଇ, ଆତ୍ମା ଶାନ୍ତି ମିଳିଯିବ, ସବୁ ଦୁଃଖ କଷ୍ଟ ଭାଇ ଭୁଲିଯିବେ, ସବୁ ଦୁଃଖ କଷ୍ଟ ଭୁଲିଯିବେ। ଯେତେ ଟେନସନ୍ରେ ଥାଆନ୍ତୁ ନା କାହିଁକି ଭାଇ, ଥରେ ଜଗନ୍ନାଥକୁ ଆସିକି ଦେଖି ଯାଆନ୍ତୁ ଭାଇ, ଦେଖିବେ ଭାଇ ତାପରେ କେଉଁ ଭଳିଆ ଅନୁଭବ ଆପଣଙ୍କୁ ଦେଖିବେ, ସେଇଟା ନିଜେ ହିଁ ଅନୁଭବ କରିପାରିବେ। ଯଦି ଆପଣ ନିଜେ ଆସୁଛନ୍ତି, ନିଜେ ହିଁ ଅନୁଭବ କରିପାରିବେ। ଥରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ ଆମ ପ୍ରଭୁ ଜଗନ୍ନାଥଙ୍କୁ। ମାନେ ମୁଁ ଏଠି ପ୍ରସାଦ ସେବନ ଟିକେଟ୍ କାଉଣ୍ଟରକୁ ଯାଇଥିଲି, ସେଠି ପଚାରିଲି କି ପ୍ରସାଦ ସେବନ କରିହେବ କି ନାହିଁ। ତ ସେମାନେ ନନାମାନେ କହିଲେ କି ଫାଷ୍ଟ ବୁକିଂ କରିବାକୁ ପଡ଼ିବ ଆପଣଙ୍କୁ। ଏଇଠି ତାର ନମ୍ବର ଦିଆହେଇଛି, ଦେଖନ୍ତୁ। ତ ଯେବେ ଆସୁଛନ୍ତି ଆପଣ ଜଗନ୍ନାଥ ମନ୍ଦିର, ଫାଷ୍ଟ ବୁକିଂ କରିକି ଆସନ୍ତୁ ଆପଣ ପ୍ରସାଦ ସେବନ କରିବା ପାଇଁ। ତ ତାପରେ ହିଁ ଆପଣଙ୍କୁ ସେମାନେ ପ୍ରୋଭାଇଡ଼ କରିବେ, ନହେଲେ ଲାଷ୍ଟ ଯାଏ ଅପେକ୍ଷା କରିବାକୁ ପଡ଼ିବ। ଯଦି ସେମିତି କିଛି ଚାନ୍ସ ମିଳେ, ତାହେଲେ ପ୍ରସାଦ ଆପଣ ନେଇକି ଯାଇପାରିବେ କିମ୍ବା ଖାଇପାରିବେ। ତ ଏଇଠି ତାର ନମ୍ବର ସବୁ ଦିଆହେଇଛି, କଣ୍ଟାକ୍ଟ ନମ୍ବର ଦେଖନ୍ତୁ। ଫାଷ୍ଟ ଏଇଠି ବୁକିଂ କରିବେ, ଏଇ ନମ୍ବରରେ ବୁକିଂ କରିକି ତାପରେ ଆସିବେ। ଏଇଟା ପ୍ରସାଦ ଖାଇବା ପାଇଁ ଏଇଟା ଲାଇନ୍ରେ ଛିଡ଼ା ହେଇଛନ୍ତି ଲୋକ। ଏଇଟା ତାର ଟୋକନ୍, ଟିକେଟ୍, ପ୍ରସାଦ ଟିକେଟ୍, ପ୍ରସାଦ କୁପନ୍। ଫାଇନାଲି ପ୍ରସାଦ ମିଳିଗଲା। ଏଇଟା ଦେଖନ୍ତୁ, ଖାଉଛନ୍ତି ସବୁ ବସିକି। ତ ସାଙ୍ଗମାନେ, ପ୍ରଥମ ଥର ପାଇଁ ବ୍ଲଗ୍ କରିଥିଲି, ତ ମୋର କଥାବାର୍ତ୍ତା କେମିତି ଅଛି, କେମିତି କ'ଣ ଲାଗିଲା, ଯଦି କିଛି ମିଷ୍ଟେକ୍ ହେଇଯାଇଥାଏ ତାହେଲେ ସେଇଟା ଟିକେ ଆଡ଼ଜଷ୍ଟ କରିଦେବେ। ତ ପ୍ରଥମ ଥର ବ୍ଲଗ୍ କରିଛି, ବହୁତ ନର୍ଭସରେ କରିଛି, ତଥାପି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିଛି। ତ ଜୟ ଜଗନ୍ନାଥ, ରାମ ରାମ।